ଚତୁର୍ଭୁଜୋ ଜଗନ୍ନାଥः କଣ୍ଠଶୋଭିତକୌସ୍ତୁଭାः ପଦ୍ମନାଭୋ ଦେବାଗର୍ଭଶ୍ଚନ୍ଦ୍ରସୂର୍ଯ୍ୟବିଲୋକନାः ଜଗନ୍ନାଥୋ ଲୋକନାଥୋ ନୀଳାଦ୍ରିଶः ପରୋ ହରି।
ଜୟ ଜଗନ୍ନାଥ। ରଥଯାତ୍ରାକୁ ଆଉ ରହିଲା 2 ଦିନ। ଆମେ ଆସି ପହଞ୍ଚିଛୁ ବାରିପଦାର ଦ୍ୱିତୀୟ ଶ୍ରୀକ୍ଷେତ୍ର ଶ୍ରୀ ଶ୍ରୀ ହରିବଳଦେବଜୀଉ ମନ୍ଦିର ପ୍ରାଙ୍ଗଣରେ। ଇଏ ଦେଖନ୍ତୁ ରଥ ଖୋଳା, ରଥ ପ୍ରସ୍ତୁତି ଏକଦମ ଜୋରସୋରରେ ଚାଲିଛି। ରଥ ମହାରଣା, ରଥ ମହାପାତ୍ର, ସେବକ ସମସ୍ତେ ଏକଦମ ଜୋରସୋରରେ ରଥ କାର୍ଯ୍ୟ ଚାଲିଛି। ରଥ କାର୍ଯ୍ୟ ପ୍ରାୟତଃ ଶେଷ ହୋଇଗଲାଣି। ପାର୍ଶ୍ୱଦେବୀଙ୍କ ଫଟୋ ଚିତ୍ର ଗୁଡ଼ିକ ଲାଗୁଛି। ଲୋକମାନେ ଆମ ପାଖରେ ଅଛନ୍ତି ବଡ଼ଦାଣ୍ଡର କିଛି ଅଧିବାସୀ, ଯେଉଁମାନେ ବଡ଼ଦାଣ୍ଡରେ ପିଲାଦିନରୁ ରହି ଆସୁଛନ୍ତି, ବଡ଼ଦାଣ୍ଡରେ ଘର ତାଙ୍କର। ତାଙ୍କୁ ପଚାରିକି ବୁଝିବା ସେମାନେ କେତେ ଉତ୍ସାହିତ ଅଛନ୍ତି ରଥଯାତ୍ରାକୁ ନେଇ।
ଆଜ୍ଞା, ଜୟ ଜଗନ୍ନାଥ।
ଆପଣଙ୍କର ପରିଚୟ?
ମୋ ନାଁ ଆଜ୍ଞା ଟୁନାରଣା। ଏଇ ଆମର ଶୀତଳା ମନ୍ଦିର ଘର ଆମର।
ଏଇ ରଥଯାତ୍ରାକୁ ନେଇକି କେତେ ଉତ୍ସାହିତ ଅଛନ୍ତି?
ବହୁତ ବହୁତ ଆଜ୍ଞା।
ଆଉ 2 ଦିନ ରହିଲା, କଣ ଭାବୁଛନ୍ତି? ଆଜି ଯଦି ହେଇଯାଇଥାନ୍ତା ଆହୁରି ଭଲ।
ନା, ସେଟା ଠାକୁରଙ୍କ ଇଚ୍ଛା, ଯେତେବେଳେ ହବା କଥା ହବ ସିଏ, ଆଉ ତା ଟାଇମ୍ ଅଛି, ସେମିତି ହବ। ଆଉ ଆମର ତ ଦେଖୁଛନ୍ତି, କାମ ସବୁ ଆରମ୍ଭ ହେଇକି ସରିବାକୁ, ଆଉ 10 ଭାଗ ଖଣ୍ଡେ କାମ ରହିଛି। ଆଉ କାମ ତ ଚାଲିଛି, ଦେଖୁଛନ୍ତି ଆପଣ ଆଉ।
ପ୍ରାୟ କାମ ସରି ଆସିଲାଣି।
ପ୍ରାୟ ଆଉ 10 ଭାଗ ଖଣ୍ଡେ କାମ ଅଛି, ଲାଗୁଛି ସବୁ ରଙ୍ଗ ଫଙ୍ଗ ହେଇକି ସବୁ ଲାଗୁଛି। ଆଉ ଏ ବର୍ଷ ରଥ ବି ଭଲ ହବ ଜଣା ପଡୁଛି, ଠାକୁରଙ୍କ ଇଚ୍ଛା, ଭଲ ହବ କିନ୍ତୁ।
ରଥଯାତ୍ରା ଭଲ ହବ ବୋଲି ଭାବୁଛନ୍ତି?
ବହୁତ ଭଲ ହବ, ବହୁତ ଭଲ ହବ। ନାଇଁ, ତାର ଗୋଟେ ହିସାବ ମିଳେ ଆପଣଙ୍କର। ଅକ୍ଷୟ ତୃତୀୟା ଦିନ ଯେତେବେଳେ ପୂଜା ହୁଏ, ଚକ ଲାଗେ ରଥରେ, ସେଇଟା ଜଣା ପଡ଼ିଯାଏ ଯେ ଏ ବର୍ଷ ରଥଟା କେମିତି ହବ। କାରଣ ମୋର ସେତିକି ମୋର ସେ ଅନୁଭୂତି କହିହେବନି, ସେଟା ଭିତରେ ଦରକାର।
କଣ ଅନୁଭୂତି ସେଇଟା? ମାନେ ସେଇ ଯୋଉ ପ୍ରଭୁଙ୍କ
ପ୍ରଭୁଙ୍କ ବାସ।
ଆଶୀର୍ବାଦଟା ଥାଇ ବୋଲି ଆପଣ ଅନୁଭବ କରିପାରନ୍ତି ଆଉ ସେଇ ହିସାବରେ ଆଜ୍ଞା।
ଆମେ ବହୁତ ଆମେ ଚାଲିଛି, ଭଲ ହବ, ବହୁତ ଭଲ ହବ।
ରଥଯାତ୍ରା ଅଳ୍ପ ଦିନ ରହିଲା, ଆଉ 2 ଦିନ ମାତ୍ର। ତ ରଥଯାତ୍ରାକୁ ନେଇକି ବଡ଼ଦାଣ୍ଡରେ ଯେଉଁ ବଡ଼ଦାଣ୍ଡ ଗହଳି ଚହଳି ଦେଖୁଛନ୍ତି, ରଥ ପ୍ରସ୍ତୁତ ହେଇଗଲାଣି, ପଥ ପ୍ରସ୍ତୁତ ହେଇଗଲାଣି। ଆପଣ କ'ଣ ଅନୁଭବ କରୁଛନ୍ତି? ରଥଯାତ୍ରାକୁ ନେଇ କେତେ ଉତ୍ସାହିତ ଅଛନ୍ତି?
ବାରିପଦାବାସୀ ବର୍ତ୍ତମାନ ଆମ ଦ୍ୱିତୀୟ ଶ୍ରୀକ୍ଷେତ୍ର, ଆମେ ବହୁତ ଉତ୍ସାହିତ। ଆଉ ତା ଛଡ଼ା ଏଇଟା ପୁରୁଣା ପରେ ତ ଗଲା ବର୍ଷ ଯାହା ଟିକେ ହେଇଥିଲା, ଏଥର ଆହୁରି ବହୁତ ଲୋକ ସମାଗମ ବହୁତ ହେବେ। ଆଉ ଦୋକାନ ବଜାର ବି ସବୁ ଚାଲି ଆସିଲାଣି।
ପ୍ରଭୁ ହରିବଳଦେବଜୀଙ୍କୁ କେତେ ଭଲ ପାଆନ୍ତି ଆଉ କ'ଣ ତାଙ୍କୁ ନେଇକି ଗୋଟେ ଛୋଟ ଅନୁଭୂତି କୁହନ୍ତୁ।
ଯେହେତୁ ଆମର ଆମର ତ ଯାହା କିଛି ହେଲେ ବି ତ ଠାକୁରଙ୍କୁ ଆମର ଆରାଧ୍ୟ।
ଆମ ଅଞ୍ଚଳର ଆରାଧ୍ୟ।
ଆଉ ଯାହା ଜଣେଇଦେଲେ ସାଙ୍ଗେ ସାଙ୍ଗେ
ମାନସିକ ପୂରଣ କରନ୍ତି। ତେଣୁ ରଥକୁ ନେଇ ଆପଣ ଉତ୍ସାହିତ ଅଛନ୍ତି। ଆମ ସହିତ ଅଛନ୍ତି ରଥ ମହାପାତ୍ର, ତାଙ୍କୁ ପଚାରି ବୁଝିବା ରଥ ମହାରଣା କ'ଣ କହୁଛନ୍ତି, ରଥ କାର୍ଯ୍ୟ କେତେ ସରିଛି ଆଉ କେତେ ବାକି ଅଛି।
ଜୟ ଜଗନ୍ନାଥ। ମୁଁ ରବୀନ୍ଦ୍ର ମହାରଣା, ପିତା ନାଁ ଶିବ ମହାରଣା। ଆମ ଘର ଆଜ୍ଞା ବହୁତ ଦୂରର, ଦୂର ଦୂରାନ୍ତରୁ ଆସି ଆମେ ରଥ ପାଞ୍ଚ ମହାରଣା ଅଛୁ ଚାକିରି ଖାଇକି, ଆଉ ରଥ ମହାପାତ୍ର ଜଣେ ଅଛି। ଆମେ ବାପାଙ୍କ ଅମଳରୁ, ତା ଅମଳୁ, ତା ଅମଳୁ ଦେଇକି ଆମେ ବହୁତ ଦିନରୁ କାମ କରି ଆସୁଛେ। ଆଉ ତେଣୁ ଠାକୁରଙ୍କର ଆଶୀର୍ବାଦରୁ ଆମେ ଏଇ ରଥ କାମ କରିବା ପାଇଁ ବହୁତ ଉତ୍ସାହ ଅଛେ। କିନ୍ତୁ ରଥ କାମଟା ଆରମ୍ଭ ହେଲା ମାନେ ଆମ ମନରେ ଗୋଟେ ରୁମ ଟାଙ୍କୁରି ପଡ଼ିବ ଯେ ଯାହା ହଉ ଠାକୁରଙ୍କର କାମଟା ଆମେ ଯାହା ହଉ କରିବା।
ପ୍ରଭୁଙ୍କ ଆଶୀର୍ବାଦ
ପ୍ରଭୁଙ୍କ ଆଶୀର୍ବାଦରୁ ସୁରୁଖୁରୁରେ ଯେମିତି ହଉ। ବର୍ତ୍ତମାନ ଏଇ ଖରା ତରା ଭଲ ମନ୍ଦ ବର୍ଷା ପାଣି ଲଗେଇକିରି ଆମେ କିଛି ଖାତର ନ କରି ରଥ କାମରେ ନିୟୋଜିତ।
ରଥ କାର୍ଯ୍ୟ କେତେ ସରିଲାଣି?
ବର୍ତ୍ତମାନ ରଥ କାମ ପ୍ରାୟ 70 ଭାଗ ସରିଗଲାଣି, ଆଉ 30 ଭାଗ ଅଛି। ଆମେ ଆପଣ ଚେଷ୍ଟା ଚଲେଇଛୁ। ଆମେ ଭାବୁଛେ ଯେ 2 ଦିନ 3 ଦିନ ଆଗରୁ ଯଦି ରଥ କାମଟା ସରିଯାଇଥାନ୍ତା, ତାହେଲେ ଆମକୁ ଆହୁରି ଖୁସି ଲାଗିଥାନ୍ତା। କିନ୍ତୁ ଏଇ ଖରା ପାଇଁ ଆମେ ଟିକେ ସକାଳୁ 5, ଦିନ 10ଟା 11ଟା ହେଇଯାଉଛି, ଦିନେ ଦିନେ 1 ବି ବାଜିଯାଉଛି। ପୁଣି ଫେରେ ଏଇ 4ଟାରୁ ଆରମ୍ଭ କରୁଛେ, ରାତି 10, 9 ଏମିତି ହେଇଯାଉଛି। ଯାହା ହଉ, ପ୍ରଭୁଙ୍କର ଇଚ୍ଛା, ସେଇମାନେ ତାଙ୍କୁ ଆମକୁ ପରୀକ୍ଷା କରୁଛନ୍ତି। କିନ୍ତୁ 70 ଭାଗ କାମ ଚାଲିଯାଇଛି। ଆମର ବାରିଛିଆ ଭାଇମାନେ ବି ସବୁ ଲାଗିଛନ୍ତି।
ବହୁତ ଶୀଘ୍ର ସରିବ ବୋଲି ଆଶା ବି କରୁଛନ୍ତି।
ଆଶା ବି କରୁଛେ ବହୁତ ଶୀଘ୍ର ଯେମିତି ସରିବ ଆଉ ଠାକୁରଙ୍କ ଦୟା। ଆଉ ଜୟ ଜଗନ୍ନାଥ ଆଜ୍ଞା।
ଇଏ ଦେଖୁଥିଲେ ଆମର ମହାରଣା, ତାଙ୍କର ପ୍ରତିକ୍ରିୟା ରଖିଥିଲେ ଯେ 70% ରଥ କାମ ସରିଗଲାଣି, ବାକି 30% ସେ ଭାବୁଛନ୍ତି ଯେ ବହୁତ ଶୀଘ୍ର ସରିଯିବ। ଆଉ ଦେଖୁଥିଲେ ଆମେ ପ୍ରତିକ୍ରିୟା ନେଉଥିଲେ, ଯେଉଁ ଭକ୍ତମାନଙ୍କର ବି ପ୍ରତିକ୍ରିୟା ନେଇଥିଲେ, ସମସ୍ତେ ପ୍ରାୟତଃ ଉତ୍ସାହିତ ଅଛନ୍ତି ବଡ଼ଦାଣ୍ଡର କାଳିଆଙ୍କର ରଥଯାତ୍ରାକୁ ନେଇକି। ହରିବଳଦେବ ଯେଉଁ ରଥରେ ବିଜେ କରିବେ, ମାଉସୀ ମାଙ୍କ ମନ୍ଦିରକୁ ଯିବେ। ସେପଟେ ମା ଗୁଣ୍ଡିଚା ମଧ୍ୟ ଅସ୍ଥିର ହେଲେଣି, କେବେ ମୋ ପୁତ୍ର ଆସିବ। ଏପଟେ ଭକ୍ତ ମଧ୍ୟ ଅସ୍ଥିର ହେଲେଣି, କେବେ ପ୍ରଭୁ ବିଜେ କରିବେ ବଡ଼ଦାଣ୍ଡରେ, କେବେ ପ୍ରଭୁଙ୍କୁ ରଥାରୂଢ଼ ଦେଖିବେ ସେମାନେ। ତେଣୁ ଏଇ ହେଉଛି ବଡ଼ଦାଣ୍ଡର ଦୃଶ୍ୟ, ଆପଣମାନଙ୍କୁ ଦେଖୁଥିଲେ ପୂର୍ବୀ ଭାରତ ନ୍ୟୁଜ୍ ଲାଇଭ୍।